ବନ୍ଦ ଘରୁ ମିଳିଛି ଯୁବତୀଙ୍କର ଝୁଲନ୍ତା ମୃତଦେହ। କଟକ ଶଙ୍କରପୁର ନୂଆସାହି ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଯୁବତୀ ଜଣକ ଘର ଭଡ଼ା ନେଇ ରହୁଥିଲେ। ଯୁବତୀ ଜଣକ ହେଉଛନ୍ତି ଜଗତସିଂହପୁର ଅଞ୍ଚଳର ସ୍ମିତାରାଣୀ ସାହୁ। ଘଟଣାସ୍ଥଳରେ ଏବେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଘର ମାଲିକଙ୍କ କହିବା ଅନୁସାରେ ଯୁବତୀ ଜଣକ ଗତକାଲି ରାତିରେ ତାଙ୍କ ମାଙ୍କୁ ଶେଷ ମେସେଜ କରିଥିଲେ। ଆଉ ମେସେଜରେ କହିଥିଲେ, ମୁଁ ଯାଉଛି। ଆଉ ଏହାପରେ ଯୁବତୀ ଜଣକ ନିଜର ଫୋନ୍ ଉଠାଇ ନଥିଲେ। ତାଙ୍କ ମା ବାରମ୍ବାର କଲ୍ କରିବା ସତ୍ତ୍ୱେ ଯୁବତୀ ଫୋନ୍ ଉଠାଇ ନଥିଲେ। ଆଉ ଏହାପରେ ତାଙ୍କ ମା ଆମକୁ ଫୋନ୍ କରିଥିଲେ, କିନ୍ତୁ ଯେହେତୁ ବିଳମ୍ବିତ ରାତି, ଆମେ ଶୋଇଥିଲୁ, ସେଥିପାଇଁ ଫୋନ୍ ଉଠାଇ ପାରିନୁ। ହେଲେ ସକାଳ 4ଟାରେ ମାଙ୍କର ଫୋନ୍ ଉଠାଇଲା ବେଳକୁ ସେ ପଚାରିଥିଲେ, ଝିଅ ମୋର ଅଛି କି ନାହିଁ? ଆମେ ଯାଇ କବାଟ ବାଡ଼େଇଥିଲୁ, ହେଲେ ଯୁବତୀ ଜଣକ କବାଟ ଖୋଲିନଥିଲେ। ଆଉ ଏହାପରେ ଜଗତସିଂହପୁରରୁ ତାଙ୍କ ମା ଓ ଭାଇ ଆସି ପହଞ୍ଚିଥିଲେ। ଆଉ ଯାହାପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ତାଙ୍କ ଘର ହେଉଛି ଆଜ୍ଞା ଜଗତସିଂହପୁର ଜିଲ୍ଲାରେ। ଆଉ ସିଏ ଏଠି ବିଗତ ବର୍ଷେ 2 ବର୍ଷ ହେବ ରହୁଥିଲେ। ଆଉ ସିଏ ଗୋଟେ ଆମର କଲେଜ ଛକରେ ଗୋଟେ ସୋରୁମରେ କାମ କରୁଥିଲେ।
ନାଁ କ'ଣ ଥିଲା?
ସ୍ମିତାରାଣୀ ବେହେରା, ଏ ସରି, ସ୍ମିତାରାଣୀ ସାହୁ। ଆଉ ତାଙ୍କ ବୟସ 25ରୁ 26 ହେବ।
ସେ କ'ଣ ପାଇଁ ଏମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ତ ଆଜ୍ଞା ଜାଣିନୁ। ତାଙ୍କୁ ରାତି 2ଟାରେ ତାଙ୍କ ମାଆଙ୍କୁ ମେସେଜ କଲେ, କହିଲେ, ମା, ମୁଁ ଯାଉଛି। ତାଙ୍କ ମା ଯେତେବେଳେ 2:30 ରାତିରେ ମେସେଜ ଦେଖିଲେ, ତାଙ୍କ ମା 20 ଥର ଖଣ୍ଡ ତାଙ୍କୁ ଫୋନ୍ କରୁଛନ୍ତି। ଫୋନ୍ କରିସାରିଲା ପରେ ଆମକୁ ଫୋନ୍ ମାରିଲେ। ଆମେ ସେତେବେଳକୁ ଆଜ୍ଞା ଶୋଇପଡ଼ୁଛୁ, ଯେହେତୁ ଦିବାରାତ୍ର ଥିଲା, ଶୋଇପଡ଼ୁଛୁ। ସେତେବେଳକୁ ଆମେ 4:30 ବେଳେ ଯେତେବେଳେ ଉଠିଲୁ, କହିଲେ, ମୋ ଝିଅ ଅଛି, ଆଉ ଟିକେ ଦେଖିଲ। ତାପରେ ଆମେ କହିଲୁ, ହଁ, ମୋ ଝିଅ, ଆପଣଙ୍କ ଝିଅ ଅଛି। ନା, ଟିକେ କବାଟ ବାଡ଼େଇଲ। ଆଉ ଆମେ କବାଟ ବାଡ଼େଇଲୁ, ସେ ତାପରେ ଖୋଲିଲେନି। ତାପରେ ତାଙ୍କ ମାଆଙ୍କର ଆଉ ତାଙ୍କ ଭାଇଙ୍କର ଆସିକିନା ପହଞ୍ଚିଲେ। ପହଞ୍ଚିଲା ପରେ ବାଦାମବାଡ଼ି ଥାନା ପୋଲିସ ବାବୁ ବି ଆସିଲେ। ଆସିଲା ପରେ ତାଙ୍କୁ ଦେଖିଲେ,
କଣ ଝୁଲନ୍ତା?
ଝୁଲନ୍ତା ଅବସ୍ଥାରେ ଦେଖିଲେ ଆଜ୍ଞା। ଆଉ
ତେବେ କେଉଁ କାରଣରୁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ତାକୁ ଏବେ ଖୋଳତାଡ଼ କରୁଛି ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।